ହେଉଛି କ'ଣ, ଏଠି ଡ୍ରେନେଜ୍ ସିଷ୍ଟମ୍ ଆଉ ଯେଉଁ ପାଣିଟା ଗୋଟେ ଜମିକି ରହିବା ଏରିଆ ବହୁତ ଅଛି। ଏଇଟା ୟୁଜୁଆଲି ମଶାମାନଙ୍କ ଦ୍ୱାରା ହୁଏ। ଯେଉଁ ମଶା ଗୁଡ଼ା ଦିନରେ କାମୁଡ଼ନ୍ତି, ପ୍ରାୟ ସେଇ ମଶାମାନଙ୍କ ଦ୍ୱାରା ଡେଙ୍ଗୁ ହେଉଛି। ଆଉ ସେ ମଶାମାନେ ବଢ଼ିବାର କାରଣ ହେଲା ଏକମାତ୍ର ସେ ୱାଟର ଲଗେଜ୍, ସେ ତାରି ଦେହରୁ ବଢ଼ୁଛନ୍ତି। ତେଣୁ ସେଗୁଡ଼ା ଯଦି ଟ୍ୟାକଲ୍ କରାଯିବ, ଘରେ ଘରେ ସମସ୍ତେ କନସିୟସ୍ ହେବେ, ଯେଉଁ ଜାଗାରେ ପାଣି ରଖୁଛନ୍ତି, କେଉଁଠି ବାହାରେ କୁଣ୍ଡ କିମ୍ବା ସେଗୁଡ଼ା ସବୁ ଟିକେ କ୍ଲିନ୍ କରି ରଖିବେ, ମଶା ମାରିବା ଭଳି ଔଷଧ କିଛି ପକାଯାଇପାରିବ। ଏସବୁ କଲେ ଆଉ ରାତିରେ ଏଇଭଳି ମଶୁରୀ ନେଇକି ଶୋଇବାଟା ହେଉଛି ସବୁଠୁ ବେଷ୍ଟ। ଗୋଟେ ଭାଇରସ୍ ଇନଫେକ୍ସନ୍ ତ ଜଣକୁ ହେଲେ ଯଦି ଏମିତି ବେୟାର ଏରିଆରେ ଶୋଇଥିବେ କି କ'ଣ, ରକ୍ତ ଜଣକୁ ରକ୍ତ ଟ୍ରାନ୍ସମିଟ୍ ହେବ, ସେମିତିଆ ହେଇଛି। ଆଉ କ'ଣ କି ଏଇ ଅନହେଲ୍ଦି ପରିସ୍ଥିତିରେ ଏଇଟା ବଢ଼ି ଚାଲିଛି ବରାବର। ଆଉ ଲୋକ ବି କନସିୟସ୍ ନୁହନ୍ତି। ଜ୍ୱର ହେଲା, ହଁ ଜ୍ୱର ହେଉଛି, ସାଧାରଣ ଜ୍ୱର ହେଉଛି ବୋଲି ଭାବନ୍ତି। କିନ୍ତୁ ଯେତେବେଳେ ଅତ୍ୟଧିକ ବଳି ପଡ଼େ, ସେତେବେଳେ ଡାଇଗ୍ନୋସିସ୍ ପାଇଁକି ଚେଷ୍ଟା କରାଯାଏ। ଏଇ ତ ପ୍ରିଭେନ୍ସନ୍, ଏଇ ମସ୍କିଟୋ ବାଇଟ୍ର ପ୍ରିଭେନ୍ସନ୍ ପାଇଁକି ଯାହା କରାଯିବା କଥା କରିବେ। ଆଉ ଦୁଇରେ ଟିକେ ପ୍ରୋବ୍ଲେମ୍ ଜ୍ୱର ରହିଲା, 4-5 ଦିନ ରହିଲା, ତାହେଲେ ଯାଇକି ଦେଖିବାକୁ ପଡ଼ିବ ଡାକ୍ତରଙ୍କୁ ଏବଂ ଫର୍ଦର ଇନଭେଷ୍ଟିଗେସନ୍ କରିବାକୁ ପଡ଼ିବ। ଆଉ ଡେଙ୍ଗୁରେ ମେନଲି ଯେଉଁ ବ୍ଲଡ଼ ପରୀକ୍ଷା କରିକି ଜଣାଯାଏ, ସେ ପରୀକ୍ଷା ଗୁଡ଼ା କରେଇଲେ ଜାଣିହେବ। ହେଲା ପରେ ସାଙ୍ଗେ ସାଙ୍ଗେ ଯେଉଁମାନଙ୍କୁ ବେଶୀ ଦିନ ଜ୍ୱର ରହୁଛି କ'ଣ, ସେ ସାଙ୍ଗେ ସାଙ୍ଗେ ହସ୍ପିଟାଲାଇଜ୍ ହେବା ଦରକାର। ନହେଲେ ବି ଘରେ ଚିକିତ୍ସା କରିହେବ, ଅନ୍ୟ ଭାଇରାଲ୍ ଇନଫେକ୍ସନ୍ ଭଳିଆ କରିହେବ। ଉତ୍ପତ୍ତି ମଶାଙ୍କ ଦ୍ୱାରା ମଣିଷ ଦେହରୁ ଯାଇକରି ସେ ପାଣିରେ ଯେଉଁମାନେ ମଶା ଗୁଡ଼ା ପ୍ରଲିଫରେଟ୍ ହେଉଛନ୍ତି, ସେ ଚାରିଆଡ଼େ ବୁଲିଲେ ନ୍ୟାଚୁରାଲି ବହୁତ ଲୋକଙ୍କୁ କାମୁଡ଼ିଲେ ବହୁତ ବଢ଼ିବ। ଆଉ କ'ଣ।